Hello everyone, welcome to Debanjali Cooking. ସାଙ୍ଗମାନେ, ଆଜି ମୁଁ କଦଳୀର ଗୋଟେ ବହୁତ ହି ବଢ଼ିଆ ରେସିପି ସେୟାର କରିବି। ଆଜି ମୁଁ ଆପଣଙ୍କ ସହିତ କଦଳୀ କୋଫ୍ତା ରେସିପି ସେୟାର କରିବି, ଯାହାକୁ କି ଆପଣ ରୁଟି କିମ୍ବା ଗରମ ଭାତ ସହିତ ଖାଇପାରିବେ, ବହୁତ ହି ବଢ଼ିଆ ଲାଗିବ। ତେବେ ଚାଲନ୍ତୁ ଆରମ୍ଭ କରିବା କଦଳୀର ଏହି ସ୍ୱାଦିଷ୍ଟ ରେସିପିକୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଏହା ସହିତ ଯେଉଁ ବେଲ୍ ଆଇକନ୍ଟା ଅଛି, ତାକୁ ମଧ୍ୟ ଦବାଇ ଦେବେ। ମୁଁ ଯେଉଁ ନୂଆ ରେସିପି ଆପଣଙ୍କ ସହିତ ସେୟାର କରିବି, ତାର ନୋଟିଫିକେସନ୍ ଆପଣମାନେ ପାଇପାରିବେ ଆଉ ଶୀଘ୍ର ଦେଖିପାରିବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ଆମେ ଗୋଟେ ପ୍ରେସରରେ ଗୋଟେ ଗ୍ଲାସ୍ ପାଣି ଗରମ କରିନେବା। ଆପଣ କଢ଼େଇ ମଧ୍ୟ ୟୁଜ୍ କରିପାରିବେ, କଢ଼େଇରେ ଟିକେ ସମୟ ଲାଗିଥାଏ। ଏଠି ମୁଁ ଦୁଇଟା କଦଳୀ ନେଇଛି, କଞ୍ଚା କଦଳୀ, ଆଉ ଗୋଟେ ଆଳୁ ନେଇଛି। ଆଳୁକୁ ଆପଣ ସ୍କିପ୍ ବି କରିପାରିବେ, କିଛି ଅସୁବିଧା ନାହିଁ। ଆଳୁ ନ ପକାଇଲେ ବି ଟିକେ ଟେଷ୍ଟରେ ଫରକ ଆସିବ ବୋଲିକି ମୁଁ ଗୋଟେ ଆଳୁ ନେଇଯାଇଛି। ଆପଣ ସ୍କିପ୍ ମଧ୍ୟ କରିପାରିବେ। ୟାକୁ ଆମେ ଦୁଇଟା ହୁଇସିଲ୍ ଆସିବା ପର୍ଯ୍ୟନ୍ତ ପ୍ରେସରକୁ ଲକ୍ କରିନେବା। ଏବେ ଦେଖନ୍ତୁ, କଦଳୀ ଆଉ ଆଳୁଟା ବଢ଼ିଆ ଭାବରେ ସିଝି ଯାଇଛି। ୟାକୁ ଥଣ୍ଡା କରିକି ତାର ଚୋପା ଛଡ଼େଇ ନେବା ପ୍ରଥମେ। ଯେହେତୁ କଦଳୀଟା ସିଝି ଯାଇଛି, ବଢ଼ିଆ ଭାବରେ ଚୋପା ଛାଡ଼ିଯିବ, ହାତ ମଧ୍ୟ କଳା ପଡ଼ିବନି। ଦେଖନ୍ତୁ, ଏବେ ଆମେ ଚୋପା ଛଡ଼େଇକି ୟାକୁ ଭଲ ଭାବରେ ଚକଟି ନେବା। ମୁଁ ମେସର ସାହାଯ୍ୟରେ ଏମିତି ଚକଟୁଛି, ଆପଣ ହାତରେ ମଧ୍ୟ ଚକଟି ପାରିବେ, କିଛି ଅସୁବିଧା ନାହିଁ। ଆପଣମାନେ ଦେଖିପାରୁଥିବେ, କଦଳୀ ଆଉ ଆଳୁ ବଢ଼ିଆ ଭାବରେ ସିଝି ଯାଇଛି, ସେଇଥିପାଇଁ ଭଲ ଭାବରେ ଚକଟି ମଧ୍ୟ ହେଇଗଲାଣି। ଏବେ ଆମେ ଏଥିରେ ଗୋଟେ ଚାମଚ ବେସନ ଦେଇଦେବା। ତାପରେ ଦେଇଦେବା ଅଧ ଚାମଚ ହଳଦୀ ଗୁଣ୍ଡ, ଅଧ ଚାମଚ ଦେଇଦେବା ଲଙ୍କା ଗୁଣ୍ଡ, ନିଜ ଟେଷ୍ଟ ଅନୁସାରେ ଆପଣ କମ୍ ବେଶୀ କରିପାରିବେ। ତାପରେ ଦେଇଦେବା ଅଧ ଚାମଚ ଗରମ ମସଲା, ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଯେତିକି କଦଳୀ ଆଉ ଆଳୁକୁ ଦରକାର ସେତିକି ଦେଇକି ୟାକୁ ଅଳ୍ପ ଟିକେ ପାଣି ଦେଇକି ୟାକୁ ଚକଟି ନେବା, ବେଶୀ ପାଣିଆ କରିବାନି। ଦେଖନ୍ତୁ, ଏଭଳିଆ ହିଁ କନସିଷ୍ଟେନ୍ସିଟା ରହିବ। ମୁଁ ଆପଣଙ୍କୁ ଲାଷ୍ଟ ଦେଖାଉଛି, ଯେମିତିକି ଚକଟି ହେଇପାରିବ ଅଟା ଭଳିଆ। ଦେଖନ୍ତୁ, ଏବେ ଆମେ ୟାର ଗୋଳା କରିବା। ଆପଣଙ୍କୁ ଯେତିକି ଛୋଟ ବଡ଼ ଦରକାର, ସେ ସାଇଜ୍ରେ ଆପଣ ଗୋଳା କରିବେ। ଦେଖନ୍ତୁ, ମୁଁ ଟିକେ ବଡ଼ ବଡ଼ ହିଁ କରିଛି। ଗୋଟେ ଗୋଳା ଦେଇକି ଟିକେ ଜୁସ୍ ଦେଲେ ଆପଣ ଆରାମରେ ସେଇଥିପାଇଁ ମୁଁ ଏଠିକି ସେଭ୍ କରୁଛି।
ଖାଇପାରିବେ।
ଆପଣ ଛୋଟ ଛୋଟ ମଧ୍ୟ କରିପାରିବେ, କିଛି ଅସୁବିଧା ନାହିଁ। ଦେଖନ୍ତୁ, ଦୁଇଟା କଦଳୀ ଆଉ ଗୋଟେ ଆଳୁରେ ମୋର ନଅଟା ହେଇଯାଇଛି ବଲ୍ଟା। ଏବେ ଚାଲନ୍ତୁ ଏହାକୁ ଫ୍ରାଏ କରିନେବା। ଏବେ ଆମେ କଢ଼େଇରେ ତେଲ ଗରମ କରିନେବା। ତେଲ ଭଲ ଭାବରେ ଗରମ ହେଇସାରିଲେ ଏବେ ଆମେ ୟାକୁ ପକାଇବା ଆଉ ଫ୍ଲେମ୍କୁ ମିଡ଼ିୟମ୍ ହିଁ ରଖିବା। ମିଡ଼ିୟମ୍ ହିଟ୍ରେ ହିଁ ଆମେ ୟାକୁ ଛାଣିବା ବଲ୍ ଗୁଡ଼ିକୁ, ନହେଲେ ଉପର ତକ ଶୀଘ୍ର ନାଲି ପଡ଼ିଯିବ ଆଉ ଭିତରେ ସିଝିବନି। ସେଇଥିପାଇଁ ଲୋ ଫ୍ଲେମ୍ରେ ଛାଣିଲେ ବଢ଼ିଆ ଭାବରେ ଆମର କଦଳୀ ବଲ୍ଟା ସିଝିପାରିବ। ଏବେ ତଳପଟେ ଟିକେ ନାଲି ପଡ଼ିଲେ ଧୀରେ ଧୀରେ ଏଭଳିଆ ଓଲଟ ପାଲଟ କରୁଥିବା। ଏଭଳିଆ ଆମେ ପୁରା ନାଲି ପଡ଼ିବା ପର୍ଯ୍ୟନ୍ତ କଦଳୀ ବଲ୍ଟାକୁ ଛାଣିବା। ଦେଖନ୍ତୁ ସାଙ୍ଗମାନେ, ବଢ଼ିଆ ଭାବରେ ଆମର କଦଳୀ ବଲ୍ ଗୁଡ଼ାକ ସିଝି ବି ଯାଇଛି ଆଉ ଟିକେ ଟିକେ ନାଲି ବି ପଡ଼ି ଆସିଲାଣି। ୟାକୁ ଆମେ ପ୍ଲେଟ୍କୁ କାଢ଼ି ନେବା। ଏଭଳିଆ ନାଲି ପଡ଼ି ଆସିଲେ ହିଁ ଆପଣ ଜାଣିଯିବେ ଯେ କଦଳୀ ବଲ୍ ଗୁଡ଼ାକ ସିଝିଗଲାଣି ବୋଲିକି। ଦେଖନ୍ତୁ, କାଢ଼ି ନେବା ଏବେ ପ୍ଲେଟ୍କୁ ଆମେ। ଏବେ ଏଇ ଭିତରୁ ଟିକେ କଢ଼େଇରୁ ତେଲକୁ କାଢ଼ି ନେବା ଆଉ ସେଇ ତେଲରେ ଏବେ ଆମେ ଅଳ୍ପ ଟିକେ ଡାଲଚିନି ପକାଇଦେବା, ବଢ଼ିଆ ବାସ୍ନା ଆସିବ। ତାପରେ ଦେଇଦେବା ଟିକେ ତେଜପତ୍ର ଆଉ କଟା ପିଆଜ ଦେଇଦେବା। ଏବେ ଆମେ ପିଆଜକୁ ଟିକେ ନାଲି ପଡ଼ିବା ପର୍ଯ୍ୟନ୍ତ ଭାଜି ନେବା। ଯେତେ ଭଲ ଭାବରେ ଆମର ପିଆଜଟା ଭାଜି ହେବ, ସେତିକି ଆମର ତରକାରୀଟା ଟେଷ୍ଟ ଆସିବ। ଦେଖନ୍ତୁ, ଏବେ ଆମେ 2 ଚାମଚ ଏଥିରେ ଦେଇଦେବା ଅଦା ଆଉ ରସୁଣର ପେଷ୍ଟ। ଅଦା ରସୁଣ ପେଷ୍ଟକୁ ମଧ୍ୟ କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ ଭାଜି ନେବା। ଏହି ସମୟରେ ଫ୍ଲେମ୍କୁ ମିଡ଼ିୟମ୍ ହାଇରେ ହିଁ ରଖିବେ। ଦେଖନ୍ତୁ, ବଢ଼ିଆ ଭାବରେ ଆମର ଅଦା ରସୁଣ ପେଷ୍ଟ ମଧ୍ୟ ଭାଜି ହେଇଗଲାଣି। ଏବେ ଆମେ ଏଥିରେ ଟମାଟୋ ପ୍ୟୁରି ଦେଇଦେବା। ଦୁଇଟା ଟମାଟୋକୁ ମୁଁ ଏଥିରେ ଗ୍ରାଇଣ୍ଡ କରିକି ଦେଇଛି। ଆପଣ କଟା ଟମାଟୋ ମଧ୍ୟ ଦେଇପାରିବେ, କିନ୍ତୁ ଟମାଟୋକୁ ପ୍ୟୁରି କରିକି ଦେଲେ, ତାକୁ ଗ୍ରାଇଣ୍ଡ କରିକି ଦେଲେ ତରକାରୀରେ ଟେକ୍ସଚରଟା ବହୁତ ଭଲ ଆସିଥାଏ। ସେଇଥିପାଇଁ ମୁଁ ଗ୍ରାଇଣ୍ଡ କରିକି ଦେଇଛି। ଆପଣମାନେ କଟା ଟମାଟୋ ମଧ୍ୟ ଦେଇପାରିବେ, କିଛି ଅସୁବିଧା ନାହିଁ। ତାପରେ ଏଥିରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ, ଯେତିକି କି ଗ୍ରେଭିକୁ ଦରକାର ସେତିକି ଦେବା ଲୁଣ। ତାପରେ ଏବେ ଆମେ ଦେଇଦେବା ଅଧ ଚାମଚ ହଳଦୀ ଗୁଣ୍ଡ, ଅଧ ଚାମଚ ଦେଇଦେବା ଧନିଆ ଗୁଣ୍ଡ, ତାପରେ ଅଧ ଚାମଚ ଜିରା ଗୁଣ୍ଡ ଆଉ କାଶ୍ମୀରୀ ଲଙ୍କା ଗୁଣ୍ଡ ମୁଁ ଦେଇଛି, ଯାହାଦ୍ୱାରା କି ତରକାରୀରେ କଲର୍ଟା ଭଲ ଆସିବ। ଆପଣମାନେ ତୀଖା ଲଙ୍କା ଗୁଣ୍ଡ ମଧ୍ୟ ଦେଇପାରିବେ, କିଛି ଅସୁବିଧା ନାହିଁ। ତାପରେ ଏବେ ମସଲାକୁ ତେଲ ଛାଡ଼ିବା ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ, ବଢ଼ିଆ ଭାବରେ ଆମର ମସଲାଟା ଭାଜି ହେଇ ଆସିଲାଣି। ଯେତେ ଭଲ ମସଲାଟା ଭାଜି ହେବ, ତରକାରୀ ସେତିକି ଟେଷ୍ଟି ଲାଗିବ। ତାପରେ ଏବେ ଆମେ କ୍ଷୀରର ଯେଉଁ ସର ବାହାରିଥାଏ, ତାକୁ 2 ଚାମଚ ଦେଇଦେବା। ସମସ୍ତଙ୍କ ପାଖରେ କ୍ରିମ୍ ଥିବ ବୋଲି ମାନେ ନାହିଁ, ସେଇଥିପାଇଁ କ୍ଷୀରର ଯେଉଁ ସର ଆସେ, ତାକୁ ଆମେ ଫେଣ୍ଟିକି ଦେଇଦେବା।
ତାପରେ ଦେଖନ୍ତୁ, ଏଠି ଆମେ ଯେଉଁ କଦଳୀ ବଲ୍ ଗୁଡ଼ାକ ଭାଜିକି ରଖିଥିଲେ, ତାକୁ ଏଥିରେ ଦେଇକି ମସଲା ସହିତ କିଛି ସମୟ କଷି ନେବା। ଟେଷ୍ଟଟା ବହୁତ ଭଲ ଆସିଥାଏ। ଦେଖନ୍ତୁ ସାଙ୍ଗମାନେ, ନିହାତି ଟ୍ରାଏ କରିବେ। ଯଦି କଞ୍ଚା କଦଳୀ ଆପଣମାନେ ପାଉଛନ୍ତି, ଦେଖିବେ ବହୁତ ହି ବଢ଼ିଆ ଲାଗିଥାଏ। ତାପରେ ଏବେ ଆମେ ଗରମ ପାଣି ଏଥିରେ ଗୋଟେ ଗ୍ଲାସ୍ ଦେଇଦେବା। ଟିକେ ଗ୍ରେଭି ରଖୁଛି ମୁଁ, କାହିଁକିନା କଦଳୀ ବଲ୍ ଗୁଡ଼ାକ ମଧ୍ୟ ଟିକେ ସୋକ୍ କରିନେବ, ସେଇଥିପାଇଁ ଟିକେ ଅଧିକା ପାଣି ଦେଇଛି। ଆପଣମାନେ କମ୍ ପାଣି ମଧ୍ୟ ଦେଇପାରିବେ, ଯଦି ଆପଣ ପୁରା ଶୁଖା ଶୁଖା ଖାଇବା ପାଇଁ ଚାହୁଁଥିବେ। ଦେଖନ୍ତୁ, ଟିକେ ଗ୍ରେଭି ରହିଲେ ହିଁ ଭଲ ଲାଗିଥାଏ ଏଇ ବଲ୍ ଗୁଡ଼ାକ ସହିତ ଖାଇବା ପାଇଁ। ଟିକେ ଯଦି ଅଛି କସ୍ତୁରୀ ମେଥି ପକାଇଦେବେ, ଯଦି ନାହିଁ ସ୍କିପ୍ କରିଦେବେ, କିଛି ଅସୁବିଧା ନାହିଁ। ଏବେ ଏଇସବୁକୁ ଟିକେ ଫୁଟିବା ପାଇଁ ଦେବା। ସାଙ୍ଗମାନେ, ଆଶା କରୁଛି ଏଇ ରେସିପି ଆପଣମାନଙ୍କୁ ପସନ୍ଦ ଆସିଥିବ। ଏଭଳିଆ ନୂଆ ନୂଆ ରେସିପି ଦେଖିବା ପାଇଁ ଦେବାଞ୍ଜଳି କୁକିଂ ସହିତ ଯୋଡ଼ି ହେଇକି ରୁହନ୍ତୁ। ଏ ଭିଡ଼ିଓଟି ଯଦି ଭଲ ଲାଗୁଛି ଆପଣମାନଙ୍କୁ, ତାହେଲେ ନିଶ୍ଚୟ ଘରେ ବନାନ୍ତୁ ଆଉ ଭିଡ଼ିଓଟିକୁ ପ୍ଲିଜ୍ ଲାଇକ୍ ଟିକେ କରିଦିଅନ୍ତୁ ଆଉ ନିଜ ଫ୍ରେଣ୍ଡ ରିଲେଟିଭ୍ମାନଙ୍କୁ ମଧ୍ୟ ସେୟାର ଟିକେ କରିଦେବେ। ଦେଖନ୍ତୁ, ଏଠି ମୁଁ ଗୋଟେ ଚାମଚ ଗରମ ମସଲା ଲାଷ୍ଟକୁ ଦେଇଦେଲି। ତାପରେ ଟିକେ ଦେଇଦେବା ଏଥିରେ ଧନିଆ ପତ୍ର, ଯଦି ଅଛି ପକାଇବେ, ବହୁତ ଭଲ ବାସ୍ନା ଆସିଥାଏ ଧନିଆ ପତ୍ର ଦେଲେ। ଦେଖିଲେ ନା ସାଙ୍ଗମାନେ, କେତେ ସହଜରେ ଆମର କଦଳୀ କୋଫ୍ତା ତରକାରୀ ରେଡ଼ି ହେଇଗଲା। ନିହାତି ଆପଣ ୟାକୁ ଟ୍ରାଏ କରିବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ନୂଆ ରେସିପି ସହିତ। Thank you for watching.